Welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆସିଯାଇଛି, ସ୍ମାଇଲ୍ କୁଇନ୍ ରାନୀ। ଆଜି ବ୍ଲଗ୍ଟା ମୋ ପାଇଁ ଖାସ୍, because ଆଜି ମୋ ଦିଦିର ବେଷ୍ଟି ଆସିବେ। ସିଏ ଆଉ ତାଙ୍କ ହଜବେଣ୍ଡ ଆସିବେ। ସିଏ ବାହାରି ସାରିଲେଣି, ଆଉ ଅଧଘଣ୍ଟା ପରେ ଘରକୁ ପହଞ୍ଚିଯିବେ। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସିଏ ଆସିଲେ ଆମେ ଇଭିନିଂରେ ଯିବୁ ଦେଉଳ। ଦେଉଳ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି ଜଗାର ଦର୍ଶନ। ଭିତରକୁ ତ ଯାଇ ହେବନି, ପତିତ ପାବନ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଦର୍ଶନ କରିବେ। Ignore the sound. ମୁଁ ଆଜି ବହୁତ ଏକ୍ସାଇଟେଡ଼୍। ଦେଉଳ ଯିବି, ମାନେ କାଳିଆର ଦର୍ଶନ କରିବି, ମାନେ ଏତେ ଖୁସି ଲାଗୁଛି। ହଉ, ମୁଁ ଦେଉଳ ଯାଇକି ଆପଣମାନଙ୍କୁ ଜଗାର ଦର୍ଶନ କରେଇବି। ଭିତରକୁ ତ ଫୋନ୍ ଆଲାଉ ନାହିଁ, ହେଲେ ମୁଁ ପତିତ ପାବନ ଆପଣମାନଙ୍କୁ ସିଓର ଦର୍ଶନ କରାଇବି। ଆଉ ସିରିୟସଲି କାଲି ମୁଁ ଲାଇଭ୍ ଯାଇଥିଲି ଫାର୍ଷ୍ଟ ଟାଇମ୍। ମାନେ ଭାବିଥିଲି 30 ମିନିଟ୍ ଯିବି, ତାପରେ ଲାଇଭ୍ରୁ ଏକ୍ଜିଟ୍ ହେଇଯିବି। ବଟ୍ ଲାଇଭ୍ ଯାଇକି ସିରିୟସଲି ମୋତେ ଏତେ ଭଲ ଲାଗିଲା, ମାନେ ବହୁତ ମାନେ ସୁଇଟ୍ ସୁଇଟ୍ କମେଣ୍ଟ। ତ ମାନେ 30 ମିନିଟ୍ ଭାବିକି ମୁଁ ଘଣ୍ଟାଟେ ମାନେ 17 ମିନିଟ୍ ରହିଲି। ମାନେ ଏତେ ଖୁସି ଲାଗୁଛି, ମାନେ ଭଲ ଭ୍ୟୁ ବି ଯାଇଛି, ମାନେ ମୋ ପାଇଁ ଠିକ୍ ଅଛି। ଆଉ ମୁଁ ତ ଏମିତିରେ ବି ସୋସିଆଲ୍ ମିଡ଼ିଆରେ ବେଶୀ ଆକ୍ଟିଭ୍ ନାହିଁ। ଏବେ ହିଁ ମାନେ ମାସେ 15 ଦିନ ହେବ ମୁଁ ୟୁଟ୍ୟୁବ୍ ଖୋଲିଛି। ସେଥିରେ ମୋର 333 ସବସ୍କ୍ରାଇବ୍, ମାନେ ଏତେ ଖୁସି ଲାଗୁଛି। Thank you so much. ମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋର ଧୀରେ ଧୀରେ 500 ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ। ହଉ, ଦେଖିବା ଜର୍ଣ୍ଣି କେତେ ବାଟ ଯାଉଛି, କିନ୍ତୁ ଆଶା ଅଛି ଭଲ ହେବ। ଆଉ ମୁଁ ଜାଣିଛି ମୁଁ ମାନେ ଏତେ ଭଲସେ କହିପାରେନି, ହେଲେ ଟ୍ରାଏ କରିବି ଟକିଂ ଷ୍ଟାଇଲ୍ ଟିକେ ଚେଞ୍ଜ କରିବା ପାଇଁ। ଆଉ thank you so much. ହଉ, ମୁଁ ଏବେ ଦେଉଳ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। କିଏ ଅଛି କି? ଓ ଓଲ ଓଲ ନା, ମାମା ଆସେ। ଦେଖ କିଏ ଆସିଛି। ସେଟା କ'ଣ?
ପେଜ ଆଉ
ଆସେରେ। ମାମା ଦୁଆ ଦେଇ ଦଉଛି। ମୁଁ ଏବେ ବାହାରି ଯାଇଛି, ଚାଲନ୍ତୁ ଯିବା କାଳିଆ ଦର୍ଶନ କରିବାକୁ।
ଭଲ ହେଇଥାନ୍ତା।
ପୂଜା କେବେ ବାହାର କଲେ କହିନଥିଲି ନାଇଁ।
ସେଇ କଥାଟା ସେତେବେଳୁ କହିଲେ।
ଆମ ଜଗା ଟିକେ ହେଇଥିଲା।
ବୁଲିକି ଆସିବେ।
তালুকদার 5 নম্বর গোটের স্ট্যান্ড কাছে চলে যান, আপনার লোক দাঁড়িয়ে আছে আপনার দিকে।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛନ୍ତି ମୋ ଦିଦିର ବେଷ୍ଟି ଆଉ ସେ ହେଉଛନ୍ତି ତାଙ୍କ ହଜବେଣ୍ଡ, ମାନେ ମୋ ଜିଜୁ। ଆମେ ଏବେ ଜଷ୍ଟ ମନ୍ଦିରରେ ଆସିଲୁ। ଟାଇମ୍ କେତେ ହେଲାଣି?
ଟାଇମ୍ ହେଇଗଲାଣି 10ଟା 51।
10ଟା 51 ହେଲାଣି, ଆମେ ଜଷ୍ଟ ମନ୍ଦିରରେ ଆସିଲୁ। ହଉ, ଏବେ ଘରକୁ ଯାଉଛୁ। ବାଏ, ରହିଲି, ଗୁଡ୍ ନାଇଟ୍।